ଦାନାକୁ ନେଇ ଆପଣଙ୍କ ପୌରପାଳିକା ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ବାତ୍ୟା ଦାନା ଯେଉଁ ଆସୁଛି, ସେ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଚୌଦ୍ୱାର ପୌର ପରିଷଦ ତାର ପ୍ରସ୍ତୁତ ବୈଠକ ଅଲରେଡ଼ି କରିସାରିଛି ମଙ୍ଗଳବାର ଦିନ। ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି ଏବଂ ଆମେ ପାଞ୍ଚଟି ସ୍କୁଲର ବ୍ୟବସ୍ଥା କରିଛୁ। ସ୍କୁଲ ଏବଂ ଆମର କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ମଧ୍ୟ ରହିଛି ଆଶ୍ରୟସ୍ଥଳ ଭାବରେ। ତାକୁ ଆମେ ପାଖାପାଖି ଅବିକା ପର୍ଯ୍ୟନ୍ତ ଆଇଟିଟିରେ 400 ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ OTM school, ଆମର ଚୌଦ୍ୱାର କଲେଜ ଏବଂ ଆମର ମ୍ୟୁନିସିପାଲିଟି ସ୍କୁଲ, ଏଠି ମଧ୍ୟ ଅଳ୍ପ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ମଧ୍ୟ ସେଠି ଆସିଗଲେଣି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଲାଇନ୍ ଡିପାର୍ଟମେଣ୍ଟକୁ ସବୁ ଜଣାଯାଇଛି, ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଥିରେ ଆମେ ଶୁଖିଲା ଖାଦ୍ୟରେ ଚୁଡ଼ା, ଗୁଡ଼, ବିସ୍କିଟ୍ ମଧ୍ୟ ରଖିଛୁ ତାଙ୍କୁ ପ୍ରଦାନ କରି, ଯେହେତୁ ଛୋଟ ପିଲାମାନେ ମଧ୍ୟ ରହୁଛନ୍ତି, ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆମକୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କିନ୍ତୁ ଯେଉଁ ଅଞ୍ଚଳରେ ମଧ୍ୟ ବାତ୍ୟା ଆସୁଛି କ୍ଷତିଗ୍ରସ୍ତ ନ ହୁଅନ୍ତୁ। ଆମେ ସଚେତନ ଅଛୁ। ଜିରୋ କାଜୁଆଲିଟି କିଭଳି ଭାବରେ ହେଇପାରିବ ଆମେ ପ୍ରସ୍ତୁତ ରହିଛୁ। ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଆମେ ମଧ୍ୟ ତାହାକୁ ପାଳନ କରୁଛୁ। ଆମ ସହିତ ମଧ୍ୟ ଆମର ବିଧାୟକ ଏବଂ କଲେକ୍ଟର ମଧ୍ୟ ବୁଲୁଥିଲେ ଏବଂ ସବୁ ଜାଗା ପରିଦର୍ଶନ କରିଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ।
ତେବେ ଅଞ୍ଚଳରେ କିଛି ରୋଗୀ, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେହେତୁ ଆମର ଏଠି ମ୍ୟୁନିସିପାଲିଟି ଡାକ୍ତରଖାନା ରହିଛି, ଆମେ ଡକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ସେମାନେ ମଧ୍ୟ ସବୁ ଜାଗାରେ ଆମର ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାପ କାମୁଡ଼ା ଇଞ୍ଜେକ୍ସନଠୁ ଆରମ୍ଭ କରିକି ଟାବଲେଟ୍ ମଧ୍ୟ ରଖାଯାଇଛି। ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଲେ ତାକୁ ମଧ୍ୟ ଦେଖିବା ପାଇଁ ସେମାନେ ଆଶାକର୍ମୀ ମଧ୍ୟ ନିଯୁକ୍ତି ଅଛନ୍ତି।
ତେବେ ଯେଉଁ ହେଲ୍ପଲାଇନ୍ ଦିଆଯାଇଛି ପୌରପାଳିକା ତରଫରୁ, କିଛି ଲୋକ କହୁଥିଲେ କି ଯେ ଫୋନ୍ ନମ୍ବର କେହି ଯୋଗାଯୋଗ ରିସିଭ୍ କରୁନାହାନ୍ତି।
ନିଶ୍ଚିତ ଭାବରେ କେହି କାହା ସହିତ କଣ୍ଟାକ୍ଟ ନହେଲେ ମଧ୍ୟ ଅଧ୍ୟକ୍ଷଙ୍କ ନମ୍ବର ସମସ୍ତଙ୍କ ପାଖରେ ଅଛି ଆଉ ସମସ୍ତେ କଣ୍ଟାକ୍ଟ କରିପାରିବେ। ଆମ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆମର ଯେ ଇଞ୍ଜିନିୟର ଅଛନ୍ତି, ମ୍ୟୁନିସିପାଲ ଇଞ୍ଜିନିୟର, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। କିଛି ଅସୁବିଧା ନାହିଁ। ଆମର ସମସ୍ତ 19ଟି ୱାର୍ଡ଼ରେ ୱାର୍ଡ଼ ଅଫିସର ନିଯୁକ୍ତ କରାଯାଇଛି, ତାଙ୍କୁ ଆଲଟମେଣ୍ଟ କରାଯାଇଛି। ଆମର ସାଇକ୍ଲୋନ୍ ଗ୍ରୁପ୍ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଯାହା ସମସ୍ୟା ରହିବ ସମସ୍ତେ ସେ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ରେ ସମସ୍ତ ଜନପ୍ରତିନିଧି ତଥା ଆମ ନେତୃତ୍ୱ ସମସ୍ତଙ୍କୁ ଆମେ ଏକାଠି କରି ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟି ଗଠନ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ ଜନସାଧାରଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି, ଆମେ ଜିରୋ କ୍ୟାଜୁଆଲିଟିକୁ ଫୋକସ୍ କରିଛୁ। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ଆଜି ରାତି ସୁଦ୍ଧା ବୋଧେ ଲ୍ୟାଣ୍ଡଫଲ୍ କରିବ, ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଇଛୁ। ଅନୁମାନ କରାଯାଉଛି କଟକରେ, ଖାସ କରିକି କଟକ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ରେନଫଲ୍, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତ ଏଇ ରେନଫଲ୍ରେ କ'ଣ, ରେନଫଲ୍ର ମୁଖ୍ୟ କାରଣ ପାଲଟିବ ୱାଟର ଲଗିଂ। ଯେଉଁ ଜଳବନ୍ଦୀର ସମସ୍ୟାଟି ଉପୁଜିବ, ସେ ଜଳବନ୍ଦୀରୁ କୋଉଭଳି ଭାବରେ ଆମେ ଜନସାଧାରଣମାନଙ୍କୁ ମୁକ୍ତି କରାଯାଇପାରିବ, ସେ ଦିଗରେ ଠିକ୍ ଭାବରେ ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଯାଇଛି। ମୁଁ ଏତିକି କହିବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ଖାସ କରିକି ତାଙ୍କର ପ୍ରଥାକୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ନେବୁ। ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖାଯାଇଛି ଏବଂ ଜଳବନ୍ଦୀକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଆଉ ଯେଉଁମାନେ ବସ୍ତିରେ ରହିଛନ୍ତି, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ ତଥା କିଛିଟା ଟେମ୍ପୋରାରୀ ସେଲ୍ଟର୍ସ ମଧ୍ୟ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଯେଉଁ ସେଲ୍ଟର୍ସରେ, ଯେଉଁ ଟେମ୍ପୋରାରୀ ସେଲ୍ଟରରେ ଜନସାଧାରଣ ମାନେ ରହିବେ, ବସ୍ତି ବାସିନ୍ଦା ମାନେ ରହିବେ, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ପହଞ୍ଚାଇ ଦିଆଯିବ। ତା ସହିତ 24 ଆୱାର୍ସ ୱାଟର ସପ୍ଲାଏ, କୋଉଭଳି ଭାବରେ ଡ୍ରିଙ୍କିଂ ୱାଟର ସପ୍ଲାଏ ତାଙ୍କ ପାଖରେ 24 ଘଣ୍ଟା ରହିପାରିବ, ସେ ଦିଗରେ ମଧ୍ୟ ପିଏଚଡି ଠୁ ଆରମ୍ଭ କରି ଚୌଦ୍ୱାରରେ, କଟକରେ ୱାଟକୋ ସହିତ ମଧ୍ୟ ଆଲୋଚନା କରାଯାଇଛି। ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆମ ସମସ୍ତଙ୍କ ଉପରେ, ଧନ ଜୀବନର କୌଣସି ପ୍ରକାର କ୍ଷୟକ୍ଷତି ନ ହଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମେ ସମସ୍ତେ ସଜାଗ ରହିଛୁ, ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ସଜାଗ ରହିଛନ୍ତି, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ମୋର ବିଶ୍ୱାସ ଯେ ଏଇ ଦାନା ଯେଉଁ ବାତ୍ୟାଟି ଆସୁଛି, ୟାକୁ ଆମେ ମୁକାବିଲା କରିବା ପାଇଁ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ସମର୍ଥ ଅଛୁ।
ହଁ, ମୋ ନମ୍ବରଟା ବି ଦେଇଦିଅନ୍ତୁ। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଟିକେ ଦୟାକରି ସମସ୍ତେ ଟିକେ ଖାଲି କନସିୟସ୍ ରହିବା ପାଇଁ ଆଜିର ପ୍ରସ୍ତୁତି ବୈଠକ ଏଠି ରଖାଯାଇଛି। ତେଣୁ ଆଶା କରୁଛି ଚେୟାରମ୍ୟାନ୍ ନଖଲା ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ସେଠି ରହି ଆମର ଯେଉଁ ନେତୃତ୍ୱ ଅଛନ୍ତି ସେଠି ସମସ୍ତଙ୍କୁ ଟିକେ କୁହାଯାଉ, ପବ୍ଲିକ 8-10 ଜଣ ଆଗୁଆ କୁହାଯାଉ। ସକାଳୁ ସକାଳୁ, ହଁ, ସେଠି ଥାନ୍ତି ସବୁ। ଆଗୁଆ ପିଲାମାନଙ୍କୁ ସମସ୍ତଙ୍କୁ ଟିକେ ଏକାଠି କରାଯାଉ। ନୀଳବାବୁ ଟିକେ କ'ଣ କି 10-15 ଜଣ ଗୋଟେ ବୁଲା ଖାଲି କୋଉଠି କ'ଣ ଅଛି ସବୁ ପଞ୍ଚାୟତରେ ଗୋଟେ ବୁଲନ୍ତୁ। ସରଜ ବୁଝୁଛ ନା ନାଇଁ? ଟିକେ ବୁଲିଲେ ବି ପ୍ରଭାବ ପଡ଼ିବ। ଏମିତି ଆଲୋଚନା କରିଥିଲେ ସେଇଥିରେ ବୁଲା ଆପଣ ମଧ୍ୟ
ପୁରା ମୁଁ ଠିଆ ହେଇଛି।
ସମସ୍ତେ ବଦନାମ ହବା ଯେଉଁଥିପାଇଁ ଡକାଯାଉଛି ଆପଣଙ୍କୁ।
କଲେଜ।
ଗୋଟିଏ ଛାତ ଘର ଦେଖ, କୋଉଠି ତାର ରଡ୍ ବାହାରିଛି, କଣ ହେଇଛି। ଏତେ ଜୋରରେ ବର୍ଷା ହବ, ଯଦି ସେ ପରିବାରଟି ସେଠି ରହିଯିବ ଭୁଲରେ, ଅଜୟ ବୁଝୁଛ ନା ନାଇଁ? ଯୋଉଥିପାଇଁ ଡାକିଛୁ ଆପଣ ସୁବ୍ରତ ବୁଝୁଛ ତ ଯାହା କହୁଛି? ସମସ୍ତେ ଟିକେ ନଜର ଦେଇଦିଅ, ଘର ବୁଲନ୍ତୁ, ସେ ରହିଯିବ, ଆପଣ ଜାଣିପାରିବେନି। ସକାଳୁ ପେପର ବାହାରିବ, ଟିଭିରେ ବାଲା ଦେଖୁଥିବେ ଆପଣ, କେତେ ଅସୁବିଧା ସମସ୍ତଙ୍କୁ। ମିଟିଂର କାରଣ ହେଉଛି ସମସ୍ତେ କନସିୟସ୍ କରିବା ପାଇଁ ଏ ମିଟିଂ ହେଉଛି। କାରଣ ସବୁ ଲେବୁଲରେ ଟିକେ ଜାଗ୍ରତ। ଗୋଟେ ଚାଳ ଘରଟି ଅଛି, ସେ ତାର ଯାଉନି, ବୁଢ଼ାଟିଏ ଅଛି, ସେ ଯାଉନାହିଁ। ଆଜି ଏବେଠୁ ଯାଇ ପୁରା ସମସ୍ତେ କନସିୟସ୍ ହେଇ ତାକୁ ଉଠାନ୍ତୁ।
ଚାଳ ଘର ସିଲ୍ କରିଦେବେ।
ହଁ, ସମସ୍ତେ ଉଠେଇ ଦିଅନ୍ତୁ ତାକୁ। ପାଖ ଘର, ପଡ଼ୋଶୀଙ୍କ ଘର ଯେଉଁ ସେଲ୍ଟର ହେଇଛି ତାକୁ ନେଇ ରଖନ୍ତୁ। କ'ଣ କ'ଣ ସମସ୍ୟା ହେଉଛି ତାକୁ ଜଣାନ୍ତୁ। ସବୁ ସେକ୍ଟରରେ ଆମର କରିଦେଇଛୁ। ଦୟାକରି ପଛରେ ଯେଉଁମାନେ ଅଛନ୍ତି, ଅଜୟ ବାବୁ, ଅଜୟ ଭାଇସ୍।
ବାତ୍ୟା ଆସିବା ପୂର୍ବରୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର ମାନ୍ୟବର ପୂର୍ବତନ ବିଧାୟକ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କ କଥା ମାନିବା ଏବଂ ଉପସ୍ଥିତ ସମସ୍ତଙ୍କୁ ନମସ୍କାର କରୁଛି। ଏବଂ ଆମେ ଯେଉଁ ଆଗରୁ ଯେତେ ବାତ୍ୟା ଆସିଛି, ଏଇ ଯେଉଁ ବାତ୍ୟା ଭିତରେ ଡିଫରେନ୍ସ ଅଛି। ଆଜି ଯେଉଁ ବାତ୍ୟା ଆମେ ମୁକାବିଲା କରିବାକୁ ଯାଉଛେ, ତାଠୁ ଅଧିକା ଆଜି ସଚେତନ ଲୋକମାନେ ଅଧିକା ସଚେତନ ହେଇଛନ୍ତି ଏବଂ ଆମେ ଆଉ ଟିକେ ସଚେତନ କରିପାରିଲେ ଏବଂ ଆଦେହରେ ଆମେ ମୁକାବିଲା କରିବାକୁ ସହଜ ହେବ। ଏବଂ ଆମର ଯେଉଁ ପଞ୍ଚାୟତ ତରଫରୁ ଆମେ ପ୍ରତି ପଞ୍ଚାୟତରେ ଗୋଟାଏ ଲେଖା, ଗୋଟାଏ ଦୁଇଟା ଲେଖା ସ୍କୁଲ ହେଇଛି ଏବଂ ସେଠି ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏଡିଓ ମାନେ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ସେଠି ଅଛନ୍ତି।
Good, very good.
ତେଣୁ ଯୋଉଠି ଆମେ ବି ଯାଇକି ଆମ ପଞ୍ଚାୟତ ପାଖାପାଖି 12ଟି ଚାଳ ଘର ଅଛି, ଆମେ ତାଙ୍କୁ ଯାଇ ସଚେତନ କରିଛୁ ଏବଂ ଯେଉଁ ଆଜବେଷ୍ଟ ଘର 12ଟି ଚାଳ ଘରକୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆସିବା ପାଇଁ। କିନ୍ତୁ ଯଦି ସେମାନେ ଆସିଲେ ତାଙ୍କ ପାଇଁ ଆମେ ରୋଷେଇ କରିବା ପାଇଁ ପ୍ରିପେୟାର ହେଇଛୁ ଏବଂ ସମସ୍ତ ପଞ୍ଚାୟତରେ ପାଖାପାଖି ବ୍ଲକ ସ୍ତରରୁ ପ୍ରସ୍ତୁତି ହେଇଛି ଏବଂ ବ୍ଲକ ତରଫରୁ ଗୋଟେ ଗ୍ରୁପ ହେଇଛି। ସମସ୍ତେ ଆମେ ଚେଷ୍ଟା କରିବା ଆମେ ପାଞ୍ଚଟି ପଞ୍ଚାୟତରେ କେମିତି ଜିରୋ କାଜୁଆଲିଟି ହେବ ଏବଂ ଯେକୌଣସି ସୁବିଧା ଅସୁବିଧା ହେବ ଆମେ କେମିତି ସଚେତନ ହେବା ଏବଂ ତାଙ୍କ ପାଖରେ ପହଞ୍ଚାଇବା। ଏବଂ ଆଶା କରୁଛି ଆମ ପାଞ୍ଚଟା ପଞ୍ଚାୟତରେ ସମସ୍ତେ ସଚେତନ ହେବା ଏବଂ ଆମେ କେମିତି ଲୋକଙ୍କର ସେବାରେ ଲାଗିବା।
ଟିମ୍ କମିଟି କରିଦିଅ, ସମସ୍ତେ ନିଜେ ବୁଲିବା ଆରମ୍ଭ କରିଦିଅ। ପବ୍ଲିକ ଜାଣନ୍ତୁ ନା ଏମାନେ ଗୋଟେ କମିଟି କରି ବୁଲୁଛନ୍ତି, ଗୋଟେ ମେସେଜ।
ମୋର ଆପଣମାନଙ୍କୁ ଅନୁରୋଧ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।